ଶିମିଳିପୁର କାର୍ତ୍ତିକ ମହୋତ୍ସବ ଆନୁକୂଲ୍ୟରେ କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗିତା। ବାଙ୍କୀ ଡମପଡ଼ା ଅଞ୍ଚଳର ସେବା ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇ କାର୍ତ୍ତିକ ମହୋତ୍ସବ ଶିମିଳିପୁରରେ ଚଳିତ ବର୍ଷ ଛାତ୍ରଛାତ୍ରୀମାନଙ୍କ ଭୌତିକ ବିକାଶ ଓ ସୁସ୍ଥ ମାନସିକ ବୃଦ୍ଧି ପାଇଁ ବିବେକାନନ୍ଦ ସ୍କୁଲରେ ହୋଇଥିଲା କ୍ରୀଡ଼ା ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ବିଭିନ୍ନ ବିଦ୍ୟାଳୟର 200ରୁ ଉର୍ଦ୍ଧ୍ୱ ପିଲା ଭାଗ ନେଇଥିଲେ। ତେବେ ଏହି ପ୍ରତିଯୋଗିତାରେ ମ୍ୟୁଜିକ୍ ଚେୟାର, ବକ୍ତୃତା, ସଙ୍ଗୀତ, ଚିତ୍ରାଙ୍କନ, ନୃତ୍ୟ ଆଦି ବିଭିନ୍ନ ପ୍ରତିଯୋଗିତା ହୋଇଥିଲା। ଏହି ପ୍ରତିଯୋଗିତାରେ ବିଜୟୀ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମହୋତ୍ସବ ମଞ୍ଚରେ ପୁରସ୍କୃତ ହେବ ବୋଲି ସ୍ଥିର କରାଯାଇଥିଲା। ଏହି ପ୍ରତିଯୋଗିତାରେ କମିଟିର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ମହୋତ୍ସବ କମିଟି ସଭାପତି ସୁଶାନ୍ତ କୁମାର ନାୟକ ମଞ୍ଚ ପରିଚାଳନା କରୁଥିବା ବେଳେ ମୁଖ୍ୟ ଉପଦେଷ୍ଟା ଅଜୟ କୁମାର ରାଉତ, ଉପଦେଷ୍ଟା ସତ୍ୟବ୍ରତ ମହାପାତ୍ର ବିଚାରକ ଭାବେ କାର୍ଯ୍ୟନିର୍ବାହ କରିଥିଲେ। ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
କାର୍ତ୍ତିକ ମହୋତ୍ସବ ସଭାପତି, ଶିମିଳିପୁର। ଆସ ଆମେ ବଢ଼ିବା, କାର୍ତ୍ତିକ ମହୋତ୍ସବ ଗଢ଼ିବା। ବାଙ୍କୀ ଡମପଡ଼ା ଅଞ୍ଚଳର ଅଗ୍ରଣୀ ସେବା ଅନୁଷ୍ଠାନ କାର୍ତ୍ତିକ ମହୋତ୍ସବ ଚଳିତ ବର୍ଷ 14 ବର୍ଷରେ ପଦାର୍ପଣ କରିବାକୁ ଯାଉଛି। ନଭେମ୍ବର 5 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ 4 ଦିନ ଷ୍ଟେଜ୍ ପ୍ରୋଗ୍ରାମ ରହିଛି। ତା ସହିତ 13 ଆଉ 14 2 ଦିନ କାର୍ତ୍ତିକ ମହୋତ୍ସବ ଦ୍ୱାରା ଆୟୋଜିତ 2 ଦିନ ନାଟକ ପରିବେଷଣ କାର୍ଯ୍ୟ ମଧ୍ୟ କରାଯାଇଛି। ଏଇ ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ ରହିଛି, ଓଡ଼ିଶାର କୋଣ ଅନୁକୋଣରୁ ମେଲୋଡ଼ି, ଡ୍ୟାନ୍ସ ଏବଂ ଆମ ଆଞ୍ଚଳିକ ଷ୍ଟେଜ୍ ପ୍ରୋଗ୍ରାମ, ନୃତ୍ୟ, ଗୀତ, ସଙ୍ଗୀତ ନେଇ ଏହି 5 ଦିନ କାର୍ଯ୍ୟକ୍ରମ ରହୁଛି ଏବଂ ଛୋଟ ପିଲାମାନଙ୍କର ନାଟକ ମଧ୍ୟ କାର୍ଯ୍ୟକ୍ରମ ରହୁଛି। ଆଉ ଆସନ୍ତାକାଲି, ଗତକାଲି ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଇଥିଲା। ଆଜି ଆମର ଛାତ୍ରଛାତ୍ରୀମାନଙ୍କର ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶ ନିମନ୍ତେ କ୍ରୀଡ଼ା ପ୍ରତିଯୋଗିତା କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା, ଅନୁଷ୍ଠିତ ହୋଇଥିଲା। ଆଉ ସନ୍ଧ୍ୟାରେ ମଧ୍ୟ ନୃତ୍ୟ ପ୍ରତିଯୋଗିତା କାର୍ଯ୍ୟକ୍ରମ ହୋଇଥିଲା। ତେଣୁ ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଏହି କାର୍ତ୍ତିକ ମହୋତ୍ସବ କାର୍ଯ୍ୟକ୍ରମକୁ ଆସନ୍ତୁ ଏବଂ ସମସ୍ତେ ସହଯୋଗ କରନ୍ତୁ।
ଉଦ୍ଘାଟନ ଦିନ କ'ଣ କିଏ ଆସିବାର ଅଛି?
ନାଇଁ, ସେଭଳି କିଛି କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଆମ ଗେଷ୍ଟ ମାନେ ଫିକ୍ସ କରାହେଇନି। କିନ୍ତୁ ଆମର ସେଦିନ 5ଟାରୁ ବାବା ସିଦ୍ଧେଶ୍ୱରଙ୍କର ପ୍ରଚାର ପ୍ରସାର ନିମନ୍ତେ ଏହି କାର୍ଯ୍ୟକ୍ରମ ଉଦ୍ଦିଷ୍ଟ। ବାବା ସିଦ୍ଧେଶ୍ୱରଙ୍କର ଜ୍ୟୋତିଯାତ୍ରା ଓ ଆଜ୍ଞାମାଳ ନେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଉପଦେଷ୍ଟା କମିଟି ସଭ୍ୟ, କାର୍ତ୍ତିକ ମହୋତ୍ସବ।
ଏ ବର୍ଷ କ'ଣ ନୂଆ ପ୍ରସ୍ତୁତି କରିଛନ୍ତି?
ଦେଖନ୍ତୁ, ଏ ତ 14 ବର୍ଷ ହେଲା ଆମର ଏଇ କାର୍ଯ୍ୟକ୍ରମ ଆଜିର ନୂଆ ନୁହେଁ। ଦିନକୁ ଦିନ ଏହା ବଢ଼ୁଛି ବରଂ ଆଉ କମିବା। ଏଇ ବର୍ତ୍ତମାନ ଆମ ଅଞ୍ଚଳରେ ଗଣପର୍ବରେ ବର୍ତ୍ତମାନ ଏଇ ମହୋତ୍ସବ ପରିଣତ ହେଇସାରିଲାଣି ଏବଂ ଆଗକୁ ଆମେ ଚେଷ୍ଟା କରୁଛୁ। ବାଙ୍କୀ ଡମପଡ଼ା ବ୍ଲକରେ ବ୍ଲକ ଟୁରେ ରହିଛି ଖାଲି ସୀମିତ ହେଇକି ତା ନୁହେଁ, ଟୋଟାଲ ବାଙ୍କୀ ଉପରେ ଆମେ ନଜର ରଖୁଛୁ। ସବୁ ଅଞ୍ଚଳରୁ କଳାକାରମାନ ପ୍ରତିଭା, ସଂସ୍କୃତି, ପରମ୍ପରାର ପ୍ରତିଭାକୁ ନେଇକି ଅନୁଷ୍ଠାନ କରିବା ପାଇଁ ଆମେ ଚିନ୍ତା କରିଛୁ ଆଗାମୀ ଦିନରେ।
ମୋର ନାମ ପୁଷ୍ପଲତା ସାହୁ। ମୁଁ ଆରସି ପଣ୍ଡା ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲରୁ ଆସିଅଛି। ଏହି କାର୍ତ୍ତିକ ମହୋତ୍ସବରେ ମୋତେ ନାଚିବାକୁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏହି ନାଚରେ ଯୋଗ ଦିଏ।
ଆଉ ଯେଉଁ ତମ ସାଙ୍ଗସାଥିମାନଙ୍କୁ ସବୁ କ'ଣ କହିବ?
ତାଙ୍କମାନଙ୍କୁ ମୁଁ ବହୁତ ଧନ୍ୟବାଦ ଜଣେଇବି, କାହିଁକିନା ସେ ମୋର ବହୁତ ସାହାଯ୍ୟ କରିଛନ୍ତି।
ଆଗରୁ ଆସିଥିଲ କାର୍ତ୍ତିକ ମହୋତ୍ସବ ନା ପ୍ରଥମ ଥର ପାଇଁ ଆସିଛ?
ପ୍ରଥମ ଥର ପାଇଁ।
ଆଜି କେତେ ଖୁସି ଅଛ?
ବହୁତ ଖୁସି ଅଛି।
ଏଇ ଯେଉଁ ନାଚ ଶିଖୁଛ, ସେ ନାଚ ତମକୁ କିଏ ଶ୍ରେୟ ଦେଲା ଶିଖିବା ପାଇଁ, ବାଟ କିଏ କହିଲା?
ସାର୍ ମାନେ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।